ମୁଁ ଗୋଟିଏ କଥା କହିବି, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ମୁଁ ଗୋଟିଏ କଥା କହିବି, ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତେ ଠାକୁରଙ୍କ ପାଖରେ ଦୀପ ଲଗାନ୍ତୁ ଯେ ଆମର ପିଣ୍ଟୁଦା କେମିତି ଜଲ୍ଦି ଭଲ ହେଇକି ଫେରି ଆସନ୍ତୁ। ସେ ସେଇ ଭିଲିଆନ୍, ସେଇ ଭାଇ, ସେଇ କମେଡ଼ିଆନ୍ ହେଇକି ପୁରା ଫେରନ୍ତୁ, ପୁଣି ପୁରା ଚକମାଚୁର କରନ୍ତୁ ଆପଣଙ୍କ ସହିତ, ପୁରା ସ୍କ୍ରିନ୍ରେ ପୁରା ଫୁଲ୍ ବୋବାଲ କରନ୍ତୁ। ଯାହାଙ୍କ ପାଇଁ ଆପଣ ତାଳି ମାରନ୍ତି, ସେ ଯେତେବେଳେ ଭିଲିଆନ୍ ଡାଇଲଗ୍ ଯେତେବେଳେ କୁହନ୍ତି, ପୁରା ଆପଣମାନେ ତାଳି ମାରନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି। ସାହାଯ୍ୟର ହାତ ଯଦି ବଢ଼େଇବାର ଅଛି ତ ତାଙ୍କ ଭାଇ ଅଭିରାମ ଭାଇ, ଅଭିରାମ ଦାଦାଙ୍କ ଫୋନ୍ପେକୁ, ତାଙ୍କ ନମ୍ବରକୁ ଆପଣମାନେ ପଇସା ପଠାଇ ପାରିବେ, ଯାହା ବି ଆପଣଙ୍କ ସକ୍ଷମ ଅନୁସାରେ। କିନ୍ତୁ ଆମର ଯେଉଁ ଜଣେ ହିରୋଇନ୍, ମୁଁ ତାଙ୍କ ନାଁଟା ଧରିବାକୁ ବି ଚାହୁଁନାହିଁ, ସିଏ ଯେଉଁ ଖଣ୍ଡଗିରି କୁମ୍ଭ ମେଳାରେ ଯାଇକି ଯେଉଁ ଭିକିଆ ମାଗିଲେ, ଗାମୁଛା ପତେଇକି ହାତ ପତେଇକି ଯେଉଁ ଭିକିଆ ମାଗିଲେ, ଏଇଟା କ'ଣ ନିଜର ପପୁଲାରିଟି ପାଇଁ ନା ପବ୍ଲିସିଟି ଷ୍ଟଣ୍ଟ କରୁଥିଲେ ମୁଁ ଜାଣିନି। ତାପରେ ତ ନିଜର ତ ଗୋଟେ କିଛି ନାହିଁ କହିବାକୁ ଗଲେ। ଏ ଯେଉଁ ଅଧା ନଗ୍ନ ହେଇକି ଯାତ୍ରା ପେଣ୍ଡାଲ ଉପରେ ଯାଇକି ଯେଉଁ ଭଳିଆ ନାଚ କରୁଛନ୍ତି ନିଜକୁ ପପୁଲାରିଟି କରିବା ପାଇଁ, ଆଉ ତା ସହିତକୁ ସେଇଭଳିଆ ଗେଟଅପ୍ରେ ଯାଇକି ଭିକିଆ ମାଗୁଛନ୍ତି ଲୋକଙ୍କ ପାଖରେ ଯେ ଆଜ୍ଞା ଭିକିଆ ଦିଅନ୍ତୁ, ପିଣ୍ଟୁ ବାବୁଙ୍କ ପାଇଁ ଆମେ ପଇସା ଇଏ କରୁଛୁ। ଯଦି କରିବାର ଅଛି ତୁମେ ତୁମ ଖୁସିରେ ଅନ୍ତରରେ ତୁମେ ଦେଇପାର, କିନ୍ତୁ ଏ ଯେଉଁ ଭଳିଆ ଭିକିଆ ମାଗିଲେ ଏଇଟା କ'ଣ ଠିକ୍ ଜିନିଷ କଲ? କାହିଁ ସେମିତି କରୁଛ? ଯଦି ତୁମକୁ କେହି ଲୋକ ଚିହ୍ନୁନାହାନ୍ତି, ତା ଭଳିଆ ଏଇଭଳିଆ ଏତେ ଥାର୍ଡ଼ ଗ୍ରେଡ଼୍ କାମ ଯଦି କରିକି ନିଜକୁ ପପୁଲାରିଟି ବଢ଼ାଇବା ପାଇଁ ଚାହୁଁଛ ନା, ଫାଷ୍ଟ ଆଗେ ନିଜ ମିରର ଆଗରେ ଠିଆ ହୁଅ, ନିଜକୁ ଦେଖ। ଯଦି ମିରର ତୁମକୁ ଚିହ୍ନି ପାଇଲା, ତାହେଲେ ତୁମେ ସେଇଦିନ ଜାଣିବ ତୁମେ ଆର୍ଟିଷ୍ଟ। ଏଇଭଳିଆ କାମ କରି କିଛି ହାସଲ ହେଉନି। ପିଣ୍ଟୁ ନନ୍ଦ ହେଉଛି ଗୋଟେ ବ୍ରାଣ୍ଡ, ସେ ଗୋଟେ ଆର୍ଟିଷ୍ଟ। ତାକୁ ଯେଉଁ ଭଳିଆ ତୁମେମାନେ ଏମିତି କରୁଛ, ଯେଉଁମାନେ ବି ଭିକିଆ ଯାଇକି ମାଗୁଛ, ଏଇଟା ବହୁତ ହି ଖରାପ। ସେ ଲୋକଟି ଯେତେବେଳେ ଦେଖୁଥିବ ଯେ ତାଙ୍କ ପାଇଁ ଏମିତି ହେଉଛି, ବହୁତ କଷ୍ଟ ଲାଗିବ। ଲୋକ ହିଁ ତ ଭିକ୍ଷା ମାଗିଛି। ସେ ଯେଉଁ ହିରୋଇନ୍ ଜଣକୁ ଯିଏ ନିଜକୁ କହୁଛି ମୁଁ ଆର୍ଟିଷ୍ଟ, ଇଏ ରାନୀ ପ୍ରିୟଦର୍ଶିନୀ ଯିଏ, ସେ ନିଜକୁ କ'ଣ ଆଜ୍ଞା ଜଣେଇବା ପାଇଁ ଚାହୁଁଛନ୍ତି ମୁଁ ଜାଣିନି ଆଜ୍ଞା। ସେ କ'ଣ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି?